ଜୟ ବାବା ମଣି। ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ଅନେକ ଅନେକ ଶିବ ଭକ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତ୍ୟେକ ଶୈବପୀଠକୁ ପ୍ରତ୍ୟେକ କାଉଡ଼ିଆମାନଙ୍କର ଭିଡ଼ ସମାଗମ ଲାଗିଛି, ଭିଡ଼ ବି ଦେଖିବାକୁ ମିଳୁଛି। ସବୁ ଘାଟରୁ, ନଦୀରୁ କାଉଡ଼ିଆମାନେ ପାଣି ଭାର ଉଠେଇ ଜଳାଭିଷେକ ପାଇଁ ଯାଉଛନ୍ତି। ଗୋଟେ କାଉଡ଼ିଆମାନଙ୍କର ଗୋଟେ ଥାଏ, ଗୋଟେ ବାବାଙ୍କର ପାଣି ନେଇକି ଯିବା ପାଇଁ ମନସ୍କାମନା ଥାଏ କି ଶରୀରର ରୋଗ, ଦେହ ପା, ତାପରେ ହେଉଛି ପରିବାରର ମଙ୍ଗଳ କି ନିଜର ଯେଉଁ ମନସ୍କାମନା ଥାଏ, ତାକୁ ଜଳାଭିଷେକ। ମହାଦେବ ହେଉଛନ୍ତି କୋପେ ବର ତ ତୋପେ ବର। ତାଙ୍କୁ ଶ୍ରାବଣ ମାସରେ, ସେ ଶ୍ରାବଣ ମାସ ତାଙ୍କର ଅତି ପ୍ରିୟ ବାର ମାସ। ତାଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କଲେ ସେ ମନସ୍କାମନା ପୂରଣ କରିଥାନ୍ତି। ସେଥିପାଇଁ କାଉଡ଼ିଆ ଭାଇ ଓ ଭଉଣୀ ବହୁ ଦୂରରୁ, କେତେ କେତେ ଦୂରରୁ ଆସି ଶୈବପୀଠରେ ଜଳାଭିଷେକ କରିଥାନ୍ତି। ଜଳାଭିଷେକ କରିବା ଦ୍ୱାରା କାଉଡ଼ିଆଙ୍କର ମନସ୍କାମନା ପୂରଣ ହୋଇଥାଏ ଓ ବାବା ତାଙ୍କର ଦୁଃଖ ଦୂର କରିଥାନ୍ତି।